ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଏ ଭିଡ଼ିଓଟି ହେଉଛି ଡ୍ରାଇଭରମାନଙ୍କର ଦୁଃଖ ବା ଯେଉଁ ଡ୍ରାଇଭରମାନେ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଏ ଭିଡ଼ିଓଟି। ତ ଭାଇମାନେ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ କମେଣ୍ଟଟେ ଦେବେ। ଯେଉଁ ଡ୍ରାଇଭର ଭାଇମାନେ ଆମ ପାଇଁ ଲଢ଼ୁଛନ୍ତି ବା ଆମର ଯେଉଁ ଡ୍ରାଇଭର ମହାସଂଘ ହେଉ କିମ୍ବା ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ହେଉ, ଯେଉଁ ଲଢ଼ୁଛନ୍ତି ଆମ ପାଇଁ, ସେ ଭାଇ ତାଙ୍କ ନିଜ ପାଇଁ ନେବେନି, ସେ ସମସ୍ତେ ସେଥିରେ ଭାଗିଦାର ହେବେ, ସମସ୍ତେ ପାଇବେ। ତେଣୁକରି ଆପଣମାନେ ଟିକିଏ ଟିକିଏ ଭୁଲ ସକାଶେ ସଂଗଠନ ଯେଉଁ କରୁଛନ୍ତି, ସଂଗଠନ ଭାଙ୍ଗି ଯାଉଛି। ତ ଆପଣମାନେ ଏଇଟା ସାହାଯ୍ୟ କରିବା ନିହାତି ଦରକାର ଆଉ ସାହାଯ୍ୟର ହାତ ବଢ଼େଇବା ନିହାତି ଦରକାର। କାହିଁକି ନା ଯଦି ପ୍ରତ୍ୟେକ ଜିନିଷରେ ଗୋଟେ ଡ୍ରାଇଭର ଲୋଡ଼ା ପଡ଼ୁଛି, ତାହେଲେ ଆମେ ସମସ୍ତେ ଏକ କାହିଁକି ନ ହେବା? ଆଜି ଯଦି ଗୋଟେ ଡ୍ରାଇଭର ସବୁ ଯାହା କିଛି ଚାହୁଁଛି, ସେୟା ହେଇପାରୁନାହିଁ କି ଗଭର୍ଣ୍ଣମେଣ୍ଟ ବି କିଛି ଅନଉନି, ଡ୍ରାଇଭରମାନଙ୍କୁ କିଛି ଅନଉନି। ସମସ୍ତଙ୍କର ଭାଇ ସବୁ କିଛି ସୁବିଧା ଅଛି, କିନ୍ତୁ ଡ୍ରାଇଭରଙ୍କର କିଛି ସୁବିଧା ନାହିଁ, ଯାହାକି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ତ ଏବେ ସବୁ ଭାଇମାନଙ୍କର ଟାଇମ୍ ଆସିଛି, ଯେଉଁ ଷ୍ଟେରିଂ ଛାଡ଼ କରିବା ପାଇଁ କହୁଛନ୍ତି 15 ତାରିଖରେ ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଦେଇଛି ଡାକରା, ତା ସାଥିରେ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ବି ସାମିଲ ହେବ। ତ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରିକି କହିବି, ସବୁ ଭାଇମାନେ ନିଶ୍ଚିନ୍ତ ଭାଇ ସେଥିରେ ସାମିଲ ହୁଅନ୍ତୁ ଆଉ ସଂଗଠନକୁ ଆଗକୁ ନେବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆମେ ବହୁତ ଆଗକୁ ଯାଇପାରିବା ବା ଆମେ ଯାହା ଚାହିଁବା ହେଇପାରିବ। ଆମେ ଯେଉଁ ହକ୍ ଟିକେ ପାଇଁ ଲଢ଼ୁଛନ୍ତି, ସେ ହକ୍ ଟିକେ ପାଇଁ ନିଶ୍ଚିନ୍ତ ମିଳିପାରିବ। ଜୟ ଜଗନ୍ନାଥ ଭାଇ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ, ତା ସାଥିରେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ବେଲ୍ ଘଣ୍ଟିଟାକୁ ଅଲ୍ ନୋଟିଫିକେସନ୍ ନେଇ ଆସିବେ, ଯାହାଫଳରେ କି ମୋର ଯେଉଁ ଭିଡ଼ିଓ ସବୁ ପଡ଼ିବ, ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ। ଜୟ ଜଗନ୍ନାଥ।